ଲଖିମପୁର ହିଂସା ଘଟଣାରେ ମନ୍ତ୍ରୀଙ୍କ ପୁଅକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। 12 ଘଣ୍ଟାର ମାରାଥନ ଜେରା ପରେ ଆଶିଷ ମିଶ୍ରା ଗିରଫ। ଆଜି କୋର୍ଟରେ ହେବେ ହାଜର। ହତ୍ୟା ଓ ଦଙ୍ଗା ସମ୍ପର୍କିତ ଦଫାରେ ମାମଲା ରୁଜୁ। ବଙ୍ଗୋପସାଗରରେ ଆଜି ଲଘୁଚାପ ସୃଷ୍ଟି ହେବାର ଆଶଙ୍କା। ଆସନ୍ତା 4-5 ଦିନ ମଧ୍ୟରେ ହୋଇପାରେ ଅଧିକ ଘନୀଭୂତ। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା। କୋଇଲା ସଙ୍କଟ ନେଇ ଚିନ୍ତାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ରାଜଧାନୀରେ ଉପୁଜିପାରେ ବିଦ୍ୟୁତ ସମସ୍ୟା। ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ଅରବିନ୍ଦ କେଜରିୱାଲ। ଭାରତ ଚୀନ ମଧ୍ୟରେ ଆଜି ଉଚ୍ଚସ୍ତରୀୟ ସେନା ବୈଠକ। ଲଦାଖର ମେଲ୍ଡୋ ଘାଟିରେ ହେବ ଆଲୋଚନା। ଡେସ୍ପାଙ୍ଗ ବୁଲଗେ ଡେମଚୋକ ଅଞ୍ଚଳରୁ ସେନା ପ୍ରତ୍ୟାହାର ପାଇଁ ଚାପ ପକାଇବ ଭାରତ। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପରେ ତେଜିଲା ଅସନ୍ତୋଷ। ନେତାଙ୍କ ଘରେ ଭିଡ଼ ଜମାଇଲେ ଅସନ୍ତୁଷ୍ଟ। ତାଲିକାକୁ ତ୍ରୁଟିପୂର୍ଣ୍ଣ କହି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିଜେଡିର ଜବାବ, ଆପତ୍ତି ଆସିଲେ କରାଯିବ ତର୍ଜମା। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟରଞ୍ଜନଙ୍କ ବାପା। କହିଲେ, ଏମିତି ହେବ ବୋଲି ଆଗରୁ ଜଣାଥିଲା। ନ୍ୟାୟ ପାଇଁ ସିବିଆଇ ତଦନ୍ତ ଦାବି। ବିଦ୍ୟାଭାରତୀଙ୍କ ବିରୋଧରେ ଚାର୍ଜସିଟ୍। ଡିଏଫ୍ଓଙ୍କୁ କ୍ଲିନଚିଟ୍ ଦେଇଛି କ୍ରାଇମବ୍ରାଞ୍ଚ। ଅଭାବୀ ମଣିଷ ଉପରେ ବାର୍ଦ୍ଧକ୍ୟ ବୋଝ ହେଲେ ମିଳୁନି ଭତ୍ତା। ଅଫିସ ଦୌଡ଼ି ଦୌଡ଼ି ହେଲେଣି ନୟାନ୍ତ। କଟକ ଜିଲ୍ଲା ନିଆଳି ବ୍ଲକରୁ ଆସିଲା ଅଭିଯୋଗ, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ସୁବିଧା।